ଅନୁସୂଚିତ ଜାତି ଓ ଜନଜାତି ସଂରକ୍ଷଣ ମାମଲାରେ ସର୍ବୋଚ୍ଚ କୋର୍ଟ ଦେଇଥିବା ରାୟକୁ ବିରୋଧ କରି ଆଜି ଦେଶବ୍ୟାପୀ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ଏକାଧିକ ପଛୁଆ ବର୍ଗର ସାମାଜିକ ଓ ରାଜନୈତିକ ସଂଗଠନ ମଧ୍ୟ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇଥିଲେ। ନିକଟରେ ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଓ ଜନଜାତି ବର୍ଗ କ୍ଷେତ୍ରରେ ସବ୍ କ୍ୟାଟାଗୋରୀ କରାଯିବ ବୋଲି କହିଥିଲେ। ସଂରକ୍ଷଣ ଲାଭ ପାଉଥିବା ଏହି ବର୍ଗଗୁଡ଼ିକ ମଧ୍ୟରେ ସମସ୍ତେ ସମାନ ନୁହନ୍ତି, ସେମାନଙ୍କ ମଧ୍ୟରେ ଆର୍ଥିକ ଦୃଷ୍ଟିକୋଣରୁ ଭିନ୍ନତା ରହିଛି ବୋଲି କୋର୍ଟ କହିଥିଲେ। କିଛି ଜାତି ବା ବର୍ଗ ଅତି ପଛୁଆ ଶ୍ରେଣୀରେ ଅଛନ୍ତି ଓ ଅନ୍ୟ କିଛି ବର୍ଗର ଆର୍ଥିକ ସ୍ଥିତି ଭଲ ରହିଛି। କ୍ରିମି ଲେୟାର ବା ଆର୍ଥିକ ସ୍ୱଚ୍ଛଳ ବର୍ଗର ଉପବର୍ଗୀକରଣ କରି ସେମାନଙ୍କୁ ସଂରକ୍ଷଣରୁ ବାଦ୍ ଦିଆଯାଇପାରିବ ବୋଲି ସର୍ବୋଚ୍ଚ କୋର୍ଟ କହିଥିଲେ।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଅଗଷ୍ଟ 1 ତାରିଖରେ ଯେଉଁ ସୁପ୍ରିମକୋର୍ଟ SC STର ରିଜର୍ଭେସନ୍ ଉପରେ ଗୋଟେ ଯେଉଁ ବିରୋଧ ଭାସ ବା ଏଗେନଷ୍ଟ ଯେଉଁ ଗୋଟେ ଜଜମେଣ୍ଟ ଦେଇଛନ୍ତି, ସେ ଉପରେ ଆମେ ବନ୍ଦ କରୁଛୁ। ଏଇଟା ଆମେ ଖାଲି ନୁହଁ, ଅଲ୍ ଇଣ୍ଡିଆରେ ଏଇଟା ବନ୍ଦ ହେଉଛି। ଯେହେତୁ ଆମର ଯେଉଁ ଆର୍ଟିକଲ୍ 341 ଆଉ 342ର ଗୋଟେ ବିରୋଧ କରୁଛି, ଆମ ଭିତରେ ଭାଇଚାରା ନଷ୍ଟ କରିବା ପାଇଁ ବି ଚେଷ୍ଟା କରୁଛି, ଡିଭିଜନ୍ କରିବା ପାଇଁ ଚେଷ୍ଟା କରୁଛି। ବେଶୀ କରି ଆମର ରିଜର୍ଭେସନ୍ ଉପରେ କ୍ରିମି ଲେୟାର ଆଉ ସବ୍ କ୍ୟାଟେଗୋରୀ କରିବା ପାଇଁ ଯେଉଁ ଗୋଟେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ପୁରାପୁରି ଏଇଟା ଗୋଟେ ଆମର ସମ୍ବିଧାନ ବିରୋଧୀ। ତେଣୁ ଆମେ ତାର ଏଗନେଷ୍ଟରେ ଆଜି ବିରୋଧ କରୁଛୁ। ଯଦି ସରକାର ଯଦି ମାନିବେନି ବୋଲେ ଆମେ ଆମର ଏଇଟା ଗୋଟେ ଟ୍ରାଏଲ୍ ବୋଲି ଧରାଯିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଦରକାର ପଡ଼ିଲେ ଆମେ ଏହାକୁ ବିରୋଧ କରିବୁ।
ପାଳନ ଅଛି।
ସବୁ ବନ୍ଦ ଅଛି। ଯେତେ ଆପଣଙ୍କର ଅଫିସ୍ ଦେଖନ୍ତୁ, ଆପଣମାନେ ବି ନିଜେ ଦେଖୁଥିବେ, ଯେତେ ଗାଡ଼ି ମୋଟର ସବୁ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି, ପେଟ୍ରୋଲ ପମ୍ପ ବି ବନ୍ଦ ଅଛି, ବ୍ୟାଙ୍କ ବନ୍ଦ ଅଛି, ସେଣ୍ଟ୍ରାଲ ସ୍କୁଲ ବନ୍ଦ ଅଛି, ସବୁ ବନ୍ଦ ଅଛି। ବାଦ କୋଉଟା ଦିଆଯାଇନି, ଖାଲି ଯେଟା ମେଡ଼ିକାଲ ଗ୍ରାଉଣ୍ଡରେ ଯେଉଁମାନେ ପେସେଣ୍ଟ ଅଛନ୍ତି ସେମାନଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କୁ ଆମେ ବନ୍ଦ କରୁଛୁ।
ଆଜି ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ST SC ସୁରକ୍ଷା ଅଧିକାର ମଞ୍ଚ କଳାହାଣ୍ଡି ଜରିଆରେ ଆମେ ଏଇଟା କରିଛୁଁ ଆଉ ବନ୍ଦ ଇନର୍ ଲାଗି କରୁଛୁଁ। ସୁପ୍ରିମକୋର୍ଟ ଯେନ୍ ରାୟ ଦେଇଛନ୍ 1/8/2024ରେ, ସେ ରାୟ ହଉଛେ ଆମର ଆଦିବାସୀ SC ST ମାନଙ୍କର ଯେନ୍ ବିରୋଧୀ। ଆମେ ଚାହୁଁଛୁଁ ବଲବତ ଆଗ ଯେନ୍ତା ଥିଲା ଆଇନଟା ସେଭଳିଆ ରହୁ। ଆଉ ଏଇ କ୍ରିମିନାଲ୍ ଆକ୍ଟ ଯେନ୍ କରାଗଲା, ଯାର୍ ଦ୍ୱାରା କି ଆମର ଭିତରେ ଆଦିବାସୀ ଆଉ ଭିତରେ ଭିତରେ ଏକା ଗଲା ଯେ ଏଇଟା ଯେନ୍ ଫାଟ ସୃଷ୍ଟି କରିଛନ୍ ଯେନ୍ ଆଇନଟା, ସେଥିର୍ ଲାଗି ଆମେ ବିରୋଧ କରୁଛୁ।
ତ ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆମେ ତ ଡିସାଇଡ଼୍ ଅଲରେଡ଼ି ମହାସଂଘ ତରଫରୁ କରିଛୁଁ, କୋର୍ଟର ବି ଆଶ୍ରୟ ନେମୁ। ଆଉ ଆଗାମୀ ଦିନରେ ଆଜି ଆମେ ଏକ ଦିନିଆ ବନ୍ଦ କରିଛୁଁ, ନହେଲେ ପ୍ରତ୍ୟେକ ଗାଁ ସବୁବେଲେ ସରକାରକେ ଅଚଳ କରିଦେମୁ, ଯାହାଦ୍ୱାରା କି ଆଉ କୌଣସି ଅନୁଷ୍ଠାନ ସରକାରୀ ସରକାରୀ ଅନୁଷ୍ଠାନ କେବେ ନାଇଁ ଚଲିପାରେ।
ଏହାକୁ ନେଇ ଆଜି ସାରା ଭାରତ ବର୍ଷରେ ଆନ୍ଦୋଳନର ଚିତ୍ର ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଜିଲ୍ଲାର ସମସ୍ତ 13 ଗୋଟି ବ୍ଲକରେ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଥିଲା। ବିଶେଷ କରି ଭବାନୀପାଟଣା ସହରରେ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ସହରର କଲେଜ ଛକ, ଘୋଡ଼ାଘାଟ ଛକ, ନକଟିଗୁଡା ଛକ, ମେଡିକାଲ ଛକ ଆଦି ସ୍ଥାନରେ ଆନ୍ଦୋଳନକାରୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ସେପଟେ ସହରରେ ସମସ୍ତ ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଥିଲା। ଏହାସହ ଜିଲ୍ଲାର ସମସ୍ତ ପ୍ରବେଶ ପଥମାନଙ୍କରେ ମଧ୍ୟ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିଥିବାର ଚିତ୍ର ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।